ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିକାଲିକା ସମୟରେ ଯେଉଁମାନେ ଛେଳି ଚାଷୀ ଭାଇମାନେ ଆମର ଭିଡିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ଆଉ ଯେଉଁମାନେ ଭିଡିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରିନାହାନ୍ତି, ମୁଁ ଅନୁରୋଧ କରିବି ଆପଣ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଛେଳି ଚାଷୀ ହୁଅନ୍ତୁ କିମ୍ବା ଆପଣଙ୍କର ଛେଳି ପାଳନ କରିବା ପାଇଁକା ଯଦି ଇଚ୍ଛା ଅଛି, ତାହେଲେ ଆପଣ ସବସ୍କ୍ରାଇବ କଲେ ଆମ ଚ୍ୟାନେଲରେ ଭିଡିଓ ଗୁଡାକୁ ଦେଖି ଆପଣମାନଙ୍କୁ ବହୁତ ଲାଭବାନ ହେବାକୁ ପଡିବ, ଖାସ କରିକି ଛେଳି ପାଳନ ଏବଂ ପଶୁପାଳନରେ। ତ ଦର୍ଶକ ବନ୍ଧୁ, ଆମର ଯୋଉ ଭିଡିଓଟି ଆଜିକା ଡେଟ୍ର ଯୋଉ ଟପିକ ଅଛି, ଆଜି ଯୋଉ ଟପିକ ଉପରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବାକୁ ଯାଉଛି, ସେ ଟପିକଟା ଗୋଟେ ବହୁତ ଜଟିଳ ଏବଂ ତା ସହିତ ବହୁତ ଜରୁରୀ ଟପିକ ଅଛି। ତ ଟପିକର ବିଷୟବସ୍ତୁ ହେଉଛି, ମୁଁ ଗୋଟେ ଗୋଟେ ପଏଣ୍ଟ ନୋଟ୍ କରିଛି ଖାତାରେ, ଆପଣମାନଙ୍କ ସହିତ ଡିସ୍କସନ ମୁଁ କରିବାକୁ ଯିବି। ଦୟାକରି ଆପଣମାନେ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ବର୍ତ୍ତମାନର ବିଷୟବସ୍ତୁ ହେଉଛି ଯେ ଆଜିକା ଡେଟ୍ରେ ମାନେ ଅକ୍ଟୋବର ମାସ ସରିବାକୁ ଯାଉଛି, ନଭେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ତ ବିଗତ ଅକ୍ଟୋବର ମାସରେ ଆମର ବହୁତ ଜଣ ଚାଷୀ ଭାଇ ବହୁତ ଗୁଡାଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଗୋଟିଏ ଗୋଟିଏ ସମସ୍ୟା ମୁଁ ଆପଣମାନଙ୍କୁ ଜଣେଇବି। ତା ଭିତରୁ ଗୋଟେ ସବୁଠୁ ବଡ ସମସ୍ୟା କଣ ହଉଛି ନା, ଯୋଉ ଚାଷୀ ଭାଇମାନେ ଆମେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରିଛନ୍ତି, ଯୋଉମାନେ MKUI ରେ ଯୋଉଟା କି 100, 200, 300, 500 ପର୍ଯ୍ୟନ୍ତ ଫାର୍ମ କରିଛନ୍ତି, ସେମାନଙ୍କ ଫାର୍ମରେ ଗୋଟେ ସବୁଠୁ ବଡ ସମସ୍ୟା ହଉଛି ସେମାନେ ଛୁଆ ବଞ୍ଚେଇ ପାରୁନାହାନ୍ତି। ପ୍ରଥମ ଜିନିଷ କିଡ୍ ମୋର୍ଟାଲିଟି ସବୁଠୁ ବଡ ବିଷୟବସ୍ତୁ। ଦ୍ୱିତୀୟ ଜିନିଷ ହଉଛି ତାଙ୍କ ପାଖରେ ଯଦ୍ୟପି ସେମାନେ ଛୁଆ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ କୌଣସି ପ୍ରକାରର ଟେକ୍ନିକାଲ ଗାଇଡାନ୍ସ ମିଳିପାରୁ ନାହିଁ, ଯୋଉଥିପାଇଁ କି ସେମାନେ ତାର ସମାଧାନ କରିପାରୁନାହାନ୍ତି। ତୃତୀୟ ଜିନିଷ କଣ ନା, ଯଦ୍ୟପି ସେମାନେ କୌଣସି ପ୍ରକାରର ଗାଇଡାନ୍ସ ପାଇପାରୁଛନ୍ତି, କିନ୍ତୁ ସେଇଟା ତାଙ୍କୁ ଅନବରତ ମିଳିପାରୁନାହିଁ। ତୃତୀୟରେ, ଚତୁର୍ଥରେ ତାଙ୍କୁ ବିଭିନ୍ନ ପ୍ରକାରର ଔଷଧ ଠିକ ସମୟରେ ମିଳିପାରୁନାହିଁ, ଯାହାଫଳରେ କି ସେମାନେ ଛୁଆ ବଞ୍ଚେଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇଟା ଥିଲା ଗୋଟେ ବଡ ସମସ୍ୟା। ତାପରେ ଆଉ ଗୋଟେ ସମସ୍ୟା ଅଛି, ଆପଣମାନେ ନୋଟିସ କରିଥିବେ ଛେଳିମାନେ ହଠାତ୍ ଆନେମିଆ ହେଇଯାଉଛନ୍ତି, ଦୁର୍ବଳ ହେଇଯାଉଛନ୍ତି, ଝାଡା ହଉଛି, ଝାଡା ଲାଗି ରହୁଛି, କୃମି, ଶରୀର ପୁରା ଦୁର୍ବଳ ହେଇଯାଉଛି, ତାଙ୍କର ଶରୀରର ବାଳ ଗୁଡାକ ଝଡି ଯାଉଛି, ଟିଙ୍କ ଉକୁଣି ଏସବୁ ସମସ୍ୟା ମଧ୍ୟ ରହୁଛି। ଗୋଡ ଗୁଡାକ ଆପଣ ଦେଖିଥିବେ ପଛ ଗୋଡ ଗୁଡାକ ବଙ୍କା ତେଢା ଚାଲୁଛନ୍ତି, ଗୋଡରେ ଗୋଡ ବାଡେଇ ହେଉଛି ଏବଂ ଏଥିସହିତ ଛେଳିମାନଙ୍କର ପାରାଲିସିସ୍ ମଧ୍ୟ ଆସୁଛି, ଛେଳିମାନଙ୍କର ଟେମ୍ପରେଚର ଲୋ ହେଇଯାଉଛି ଯୋଉଟାକି ହାଇପୋଥର୍ମିଆ କେସ୍, ଛେଳିମାନଙ୍କର କ୍ୟାଲସିୟମ ମ୍ୟାଗ୍ନେସିୟମ ଡେଫିସିଏନ୍ସି ହେଉଛି ଯୋଉଟାକି ହାଇପୋକ୍ୟାଲସିୟମ ହାଇପୋମ୍ୟାଗ୍ନେସିୟମ। ଏସବୁ ଜିନିଷର ସମସ୍ୟା ପଡ଼ିକି ଆମର ଚାଷୀ ଭାଇମାନେ ବହୁତ ହତାଶ ନିରାଶ ହୋଇକି ମତେ ଫୋନ କରନ୍ତି ସମସ୍ୟାର ସମାଧାନ ପାଇଁକା। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ଏସବୁ ଜିନିଷ କଣ ପାଇଁ ଆସୁଛି। ତ ଏସବୁ ଜିନିଷ ଆସିବାର ପ୍ରଥମ କାରଣ ହଉଛି ଯେ ଆମେ ଯୋଉ ସଂସ୍ଥାଟି କରୁଛେ, ସେ ସଂସ୍ଥା କରିବା ପାଇଁକା ଆମ ପାଖରେ କୌଣସି ପ୍ରକାରର ପାରିବାରିକ ନଲେଜ ଆମ ପାଖରେ ନାହିଁ, କିମ୍ବା ଆମର ପାରିବାରିକ ବୃତ୍ତି ସେଇଟା ନୁହେଁ। ଆମେ କମର୍ସିଆଲ ପର୍ପଜରେ ଫାର୍ମ କିମ୍ବା ଚାଷ କରିବା ପାଇଁକା ଯୋଉ କାମ ଆମେ ଆରମ୍ଭ କରୁଛୁ, ସେ କାମକୁ ଆମେ ସୁଚାରୁ ରୂପେ ତୁଲେଇ ପାରୁନାହୁଁ। ରିଜନ ହଉଛି ଆମେ ଟଙ୍କାକୁ ଦେଖିକି ଚାଷକୁ ଆସୁଛେ, କିନ୍ତୁ ସେଇ ଟଙ୍କା କମେଇବା ପାଇଁକା ଯୋଉ ଯୋଉ ଜିନିଷର ଆବଶ୍ୟକତା ରହିଛି, ଯୋଉ ଯୋଉ ଜିନିଷ ଟେକ୍ନୋଲୋଜି ବା ନଲେଜର ଆବଶ୍ୟକତା ରହିଛି, ସେ ଜିନିଷ ଗୁଡାକ ଆମେ ଶିଖୁନାହୁଁ କିମ୍ବା ଇମ୍ପ୍ଲିମେଣ୍ଟ କରିପାରୁନାହୁଁ। ଯଦ୍ୟପି ଆମକୁ କିଏ ଶିଖଉଛନ୍ତି, ତାଙ୍କ ସହିତ ଆମେ ଅନବରତ ଯୋଡି ହେଇକି ରହିପାରୁନାହୁଁ ଏବଂ ତାଙ୍କଠୁ ଆମେ ଜ୍ଞାନ ଗୁଡାକ ଠିକସେ ପାଇପାରୁନାହୁଁ। ଏସବୁ ସମସ୍ୟା ସକାଶେ ଆମର ଫାର୍ମ ଗୁଡାକ ଭଲ ଭାବେ ଚାଲିପାରୁନାହିଁ। ଏବଂ ତା ସହିତ ଆମର ଯୋଉ ଲୋଭଟି ରହିଛି ଯେ ଆମେ ଛେଳି ରଖିଥିବା, ଛେଳି ରଖିଲେ ଆମର ଅଧିକ ଇନକମ ହବ, ଅତ୍ୟଧିକ ସଂଖ୍ୟାରେ ଯଦି ରଖିଥିବା ଅତ୍ୟଧିକ ପ୍ରଡକ୍ସନ ହବ। ଆଉ ଗୋଟେ ଜିନିଷ ରହୁଛି, ନେକ୍ସଟ ପ୍ରୋବ୍ଲେମ ହଉଛି କଣ ନା, ଦର୍ଶକ ଭାଇମାନେ ଆମର ଏକ ତ ଲୋଭର ବଶବର୍ତ୍ତୀ, ଦ୍ୱିତୀୟରେ ଆମର କଣ ନା ସେମାନେ କ୍ୱାଲିଟି ଉପରେ ଡିପେଣ୍ଡେଣ୍ଟ ନ କରିକି କ୍ୱାଣ୍ଟିଟି ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି। କାହିଁକି ନା ଯେତେ ଅଧିକ ସଂଖ୍ୟା ରଖିବା ଆମର ସେତେ ଅଧିକ ରୋଜଗାର ହେବ। ଏଇଟା ସତ କଥା, କିନ୍ତୁ ସେଇଟା ନୂତନ ଚାଷୀ ପାଇଁକା କେବେ ହେଲେ ସଫଳ ବାର୍ତ୍ତା ନୁହେଁ। ତାପରେ ଆଉ ଗୋଟେ ଜିନିଷ ହଉଛି ଲଙ୍ଗ ଟର୍ମ ଗ୍ରୋଥ ବିଷୟରେ ନ ଭାବି ସର୍ଟ ଟର୍ମ ଗ୍ରୋଥ ପାଇଁକା ସେମାନେ ସବୁବେଳେ ବିଚାର କରନ୍ତି। ଯେମିତିକି ଆପଣମାନେ ଦେଖିଥିବେ ଯେ ଚାଷୀ ଭାଇମାନେ ଆମର ହାଇବ୍ରିଡ ବୋଦା, ହାଇବ୍ରିଡ ଇନ ଦ ସେନ୍ସ ନୁହେଁ, ମାନେ ଉଚ୍ଚା ଜାତିର ବୋଦା, ଅଧିକ ୱେଟ୍ ଗେନ୍ କଲା ବାଲା ବୋଦା ଉପରେ ଅତ୍ୟଧିକ ନିର୍ଭର କରୁଛନ୍ତି। ଯଦିଓ ବି ତାଙ୍କ ପାଖରେ ମାଇ ସେତିକି ତାକତବର ମାଇ ନାହିଁ, କିନ୍ତୁ ସେମାନେ ଭଲ ଭଲ କ୍ୱାଲିଟିର ଅଧିକ ପଇସା ଦେଇକି ବୋଦା କିଣି ଆଣୁଛନ୍ତି। ବହୁତ ଗୁଡାଏ କମ୍ପ୍ଲିକେସନ୍ସ ଆସୁଛି, ସେ ବିଷୟରେ ମୁଁ ପରେ କେତେବେଳେ ଡିସ୍କସନ କରିବି। ତାପରେ ଆଉ ଗୋଟେ ଜିନିଷ, ସବୁଠୁ ବଡ ଜିନିଷ ହଉଛି ଯେତେବେଳେ ଆମେ ଛେଳି ପାଳନକୁ ଯାଉଛେ, ସବୁଠୁ ବଡ ଜିନିଷ ହଉଛି ଆମେ ଆମର ଜାତିର କିପରି ଉନ୍ନତି କରିବା ସେ ବିଷୟରେ ଆମକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡିବ।
ଆମେ ଆମର ଯୋଉ ଛେଳିର ଜାତିଟି ଅଛି, ସେଟାକୁ ଆମେ ରାତି ରାତି ପରିବର୍ତ୍ତନ ବିଷୟରେ ନ ଭାବି ଆମେ ଯଦି ଧୀରେ ଧୀରେ ପରିବର୍ତ୍ତନ ବିଷୟରେ ଭାବିବା, ତାହେଲେ ଯାଇକି ଆମେ ତାର ସମସ୍ୟାର ସମାଧାନ କରିପାରିବା। ବର୍ତ୍ତମାନ ଏଇ ଯୋଉ ସବୁ ସମସ୍ୟା ଗୁଡାକ ମୁଁ ଆପଣମାନଙ୍କୁ କହିଲି ପଏଣ୍ଟ ବାଇ ପଏଣ୍ଟ, ତାର ସମାଧାନ କିପରି ଭାବେ ଆମେ କରିଛୁ, ପର୍ସନାଲ ସ୍ତରରେ ମୁଁ ନିଜେ ଆମ ଫାର୍ମରେ କରିଛି, ଆଉ ମୋ ସହିତ ଜଡ଼ିତ ହେଇଥିବା ଚାଷୀ ଭାଇମାନଙ୍କୁ ମୁଁ ଯୋଉ କନସଲଟେସନ ଦେଉଛି, ଦେଇ ଆସୁଛି, ସେଥିରେ କିପରି ଭାବେ ଆମେ ତାର ସମାଧାନ କରୁଛୁ, ସେ ବିଷୟରେ ମୁଁ ମୋର ମତାମତ ଆପଣମାନଙ୍କୁ ସେୟାର କରିବି। ତ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ କଣ ହଉଛି ନା, ଯେତେବେଳେ ଆମେ ଫାର୍ମଟି ଷ୍ଟାର୍ଟ କଲୁ, ଆମର ପ୍ରଥମ ଆଇଡିଓଲୋଜି ଥିଲା ଯେ ଆମେ ମାଂସ ଉପରେ କାମ ଆରମ୍ଭ କରିବୁ ବା ମିଟ୍ ପ୍ରଡକ୍ସନ ଉପରେ କାମ ଆରମ୍ଭ କରିବୁ। କିନ୍ତୁ ଗୋଟେ ଭଲ ମିଟ୍ ପ୍ରଡକ୍ସନର ଫାର୍ମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ଗୋଟେ ଭଲ ବ୍ରିଡିଂ ସେଟଅପ୍ ରହିବା ଜରୁରୀ। ମୋ କଥାକୁ ଧ୍ୟାନ ରଖନ୍ତୁ। ଯଦି ଆପଣମାନେ ମାର୍କେଟକୁ ମାଂସ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଭଲ ପ୍ରଜାତିର ମାଇ ଅଥବା ବୋଦା ରହିବା ନିହାତି ଜରୁରୀ। ତେଣୁକରି ଭଲ ପ୍ରଜାତିର ମାଇ କିପରି ଭାବେ ଜଣଙ୍କ ପାଖରେ ଆସିବ, କେମିତି ଆସିବ, ମତେ ଚାଷୀ ଭାଇମାନେ କୁହନ୍ତୁ। କାହିଁକିନା ଭଲ ପ୍ରଜାତିର ମାଇ ନା ତ ସରକାର ଡେଭଲପ କରୁଛନ୍ତି, ନା ଚାଷୀ ଭାଇମାନଙ୍କ ପାଖରେ ଅଛି, ନା ଯୋଉମାନଙ୍କ ପାଖରେ ଅଛି ସେମାନେ ଭଲ ପ୍ରଜାତିର ମାଇ ଆପଣମାନଙ୍କୁ ବିକିବେ। ତେଣୁକରି ଆମେ ଯାହା ବି କିଛି କାମ କଲୁ, ଯେତେବେଳେ ଆମେ ରିସର୍ଚ୍ଚ କଲୁ, ପ୍ରଥମେ କାମ କରିବା ଆରମ୍ଭ କଲୁ, ସେତେବେଳେ ଆମେ ଦେଖିଲୁ ଆମ ପାଖରେ ଭଲ କ୍ୱାଲିଟିର ବ୍ଲାକ୍ ବେଙ୍ଗାଲ ଛେଳି, ଯୋଉଟା କି ଆମର ହଉଛି ଦେଶୀ ଛେଳି, ଆମ ଗାଁ ଗହଳିରେ ମିଳିପାରୁଥିବା ଛେଳି, ତାକୁ ନେଇକିନା ଆମେ କାମ ଆରମ୍ଭ କଲୁ। କାହିଁକି ନା ଆମର ଆଇଡିଓଲୋଜି ଥିଲା ମିଟ୍ ପ୍ରଡକ୍ସନ, କିନ୍ତୁ ମିଟ୍ ପ୍ରଡକ୍ସନ ପାଇଁକା ଆମର ବ୍ରିଡିଂ ଷ୍ଟକଟା ଭଲ ହବା ନିହାତି ଜରୁରୀ। ତେଣୁକରି ବ୍ରିଡିଂ ଷ୍ଟକକୁ ଭଲ କରିବା ପାଇଁକା ପ୍ରଥମେ ଆମକୁ ବ୍ରିଡିଂ ସେଟଅପଟା ଭଲ କରିବାକୁ ପଡିବ, ଯୋଉଥିପାଇଁକା କି ଆମେ ଚୟନ କଲୁ ବିଭିନ୍ନ ଗୁଣର କର୍ତ୍ତା ଧର୍ତ୍ତା, ଯିଏକି ଆମର ଓଡ଼ିଶାର ମାଟିରେ ବର୍ଷ ବର୍ଷ ଧରି ଡେଭଲପ ହେଇ ଆସିଛି, ସେ ହଉଛି ବ୍ଲାକ୍ ବେଙ୍ଗାଲ ଛେଳି, ଯୋଉଟା କି ପରିବେଶ ସହିତ ଖାପ ଖୁଆଇକି ଚଳିପାରିବ, ଆମର ଯୋଉ ରିସୋର୍ସେସ୍ ଅଛି, ଆମର ଯୋଉ ଶସ୍ତା ଖାଦ୍ୟ ଅଛି, ତାକୁ ଖାଇକି ମଧ୍ୟ ଭଲ ବଢିପାରିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଭଲ ଅଛି। ତେଣୁକରି ଏଇ ତିନୋଟି ଜିନିଷ ପ୍ରଥମେ ଜରୁରୀ ଗୋଟେ ବ୍ରିଡିଂ ସେଟଅପ୍ ଫାର୍ମ ପାଇଁକା। ଏକ ତ ସେ ବ୍ରିଡଟି କ୍ଲାଇମେଟିକ କଣ୍ଡିସନ ଅନୁସାରେ ଭଲ ଭାବେ ଚଳିପାରୁଥିବା ଦରକାର, ଦ୍ୱିତୀୟରେ ଲୋକାଲି ଆଭେଲେବଲ ରିସୋର୍ସେସ୍ ସହିତ ସେ ଖାପ ଖୁଆଇ ଚଳିପାରୁଥିବା ଦରକାର, ତୃତୀୟରେ ଲୋକାଲି ଯୋଉ ଗୁଡାକ ଆମର ରୋଗ ପ୍ରତିରୋଧକ ଶକ୍ତି ଯୋଉଗୁଡା ରହିବା ଜରୁରୀ, ସେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ତା ଶରୀରରେ ଭଲ ଭାବେ ଡେଭଲପ ହେଇପାରୁଥିବା ଦରକାର। ଏ ତିନୋଟି ଜିନିଷ ପାଇବା ପାଇଁ ହେଲେ ରାତି ରାତି ହୁଏନି ଆଜ୍ଞା। ଏ ତିନୋଟି ଜିନିଷ ବ୍ଲାକ୍ ବେଙ୍ଗାଲ ଛେଳି ବିଗତ ହଜାର ବର୍ଷ ଧରି ଡେଭଲପ ହେଇକି ପାଇଛି। ତେଣୁକରି ଆମେ ଚୟନ କଲୁ ଆମର ଗୁରୁ ଡକ୍ଟର ପ୍ରଭାତ କୁମାର ସାହୁ, MVSc OUAT, retired CDVO Malkangiri, ତାଙ୍କର ତତ୍ତ୍ୱାବଧାନରେ ଯେତେବେଳେ ଆମେ କାମଟି ଆରମ୍ଭ କଲୁ ଆମ ଫାର୍ମରେ, ବ୍ଲାକ୍ ବେଙ୍ଗାଲ ଛେଳିରୁ ଆମେ ଯେତେବେଳେ କାମ ଆରମ୍ଭ କଲୁ, ସେ ବ୍ଲାକ୍ ବେଙ୍ଗାଲ ଛେଳିକୁ ଆମେ ତାର ବିଭିନ୍ନ କ୍ୟାରେକ୍ଟରକୁ ଷ୍ଟଡି କରିକି ତାପରେ ତା ଭିତରୁ ଯେତେବେଳେ ଆମେ ଛୁଆକୁ ପ୍ରଡକ୍ସନ କଲୁ, ତାର ଯେତେବେଳେ ରିପୋର୍ଟ ଚାର୍ଟ ଆମେ ବନେଇଲୁ, ସେତେବେଳେ ଆମକୁ ଦେଖିବାକୁ ମିଳିଲା ଯେ କମର୍ସିଆଲି ଏଟା ଫିଜିବଲ ବା ଭାଏବଲ ହଉନାହିଁ। ତ ସେଇ ସମୟରେ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଯେତେବେଳେ କାମ ଆରମ୍ଭ କଲୁ, କାହିଁକି ନା ଯେକୌଣସି ଘରଟିଏ ଯେତେବେଳେ ଛାତକୁ ଆମେ ଯଦି ଯିବାକୁ ଚେଷ୍ଟା କରିବା, ତାର ପ୍ରଥମ ସୋପାନ ବା ପ୍ରଥମ ଯୋଉ ସିଡି ଆମେ କହୁଛେ, ପ୍ରଥମ ସୋପାନ ହିଁ ସଫଳତାର ପ୍ରଥମ ଲକ୍ଷ୍ୟ। ତେଣୁକରି ଆମର ଲକ୍ଷ୍ୟ ଯେହେତୁ ଛାତ ଉପରକୁ ଯିବା, କିନ୍ତୁ ପାହାଚ ପାହାଚ ଦେଇକି ଆମକୁ ଯିବାକୁ ପଡିବ। ଆମେ ଲକ୍ଷ୍ୟ ରଖିଛୁ ମିଟ୍ ପାଇଁକା କାମ କରିବୁ, କିନ୍ତୁ ଆମର ପାହାଚ ହଉଛି ବ୍ରିଡିଂ ସେଟଅପ୍। ବ୍ରିଡିଂ ସେଟଅପ୍ ପାଇଁକା ଯୋଉ ଆନୁଷଙ୍ଗିକ ଜିନିଷ ଗୁଡାକ ଦରକାର, ଆମକୁ ଭଲ ମଦର ଷ୍ଟକ୍ ଦରକାର, ସେ ଜିନିଷ ଆମ ପାଖରେ ନଥିଲା କି ମାର୍କେଟରେ ମିଳୁନଥାଏ। ତେଣୁକରି ଆମେ ବ୍ଲାକ୍ ବେଙ୍ଗଲ ଛେଳିରୁ କାମ ଆରମ୍ଭ କଲୁ। ବିଗତ 2 ବର୍ଷ 3 ବର୍ଷ ଧରି 2019-20 ମସିହା ପର୍ଯ୍ୟନ୍ତ ଆମେ ବ୍ଲାକ୍ ବେଙ୍ଗଲ ଛେଳିର କିପରି ଭାବେ କମର୍ସିଆଲି ସେଟା ଫିଜିବଲ ହବ, ତା ପାଇଁକା ଆମେ ବିଭିନ୍ନ ପ୍ରକାରର କ୍ରସ୍ ବ୍ରିଡ ବୋଦା, ଯେପରିକି ଆମର ବିଟାଲ, ସିରୋହି, ଯମୁନାପୁରୀ, ତୋତାପୁରୀ, whatever it is, unidentifiable male ଗୁଡାକ ଆଣି ଆମେ ଟ୍ରାଏଲ କଲୁ। ଆମକୁ ବହୁତ ସୁନ୍ଦର କ୍ୱାଲିଟିର ଗୋଟେ ବ୍ରିଡିଂ ଷ୍ଟକ୍ ଆମକୁ ବିଗତ 4-5 ବର୍ଷରେ ମିଳିଲା, ଯୋଉଟା କି ଧୀରେ ଧୀରେ ହେଲା, ରାତି ରାତି ହେଇଯାଇନି, ସମୟ ଆମେ ଦେଇଛୁ, ଯୋଉଥିରେ କି ଆମକୁ ଦରକାର ଥିଲା ମିଟ୍ ପ୍ରଡକ୍ସନ ପାଇଁକା ଭଲ କ୍ୱାଲିଟିର ଛୁଆ, ମାର ଭଲ ମିଲ୍କ ପ୍ରଡକ୍ସନ, ମାର ରୋଗ ପ୍ରତିରୋଧକ ଶକ୍ତି, ଏ ସବୁ ଜିନିଷକୁ ଆମେ ଦୁଇ ତିନୋଟି ବ୍ରିଡରୁ ମିଶେଇକି ଆମ ନିଜସ୍ୱ ଗୋଟେ ଇମ୍ପ୍ରୁଭ କ୍ୱାଲିଟି ବ୍ଲାକ୍ ବେଙ୍ଗଲ, ଯୋଉଟା ଆମେ କହୁଛେ ବର୍ତ୍ତମାନ ଆମେ ବ୍ରିଡିଂ କରୁଛୁ, ଆମ ପାଖରେ ଛୁଆ ପ୍ରଡକ୍ସନ କରୁଛୁ, ତାକୁ ନା ଆମେ ଦେଲୁ ଇମ୍ପ୍ରୁଭଡ କ୍ୱାଲିଟି ବ୍ଲାକ୍ ବେଙ୍ଗଲ। କାହିଁକି ନା ଆମ ପାଖରେ ଯୋଉ ମା ଛେଳି ବା ବ୍ଲାକ୍ ବେଙ୍ଗଲ ଅଛନ୍ତି, ଆମେ ତାକୁ ବ୍ଲାକ୍ ବେଙ୍ଗଲ କହୁନୁ, ଆମେ କ୍ରସ୍ ବ୍ରିଡ ବ୍ଲାକ୍ ବେଙ୍ଗଲ କହୁଛେ, ଯାହାଥିରେ କି କ୍ୱାଲିଟି ହଉଛି ମିଲ୍କ ପ୍ରଡକ୍ସନ, ମାନେ ଆପଣଙ୍କର ଇମାଜିନେସନ ବାହାରେ, ମୋର ଦେନ୍ 1-2 ଲିଟର୍ସ, 5-6 ମାସ ଛୁଆ ଦେବାର 5ରୁ 6 ମାସ ପର୍ଯ୍ୟନ୍ତ ସେମାନଙ୍କର ମିଲ୍କ ପ୍ରଡକ୍ସନ ହଉଛି। ଏକ ଦ୍ୱିତୀୟ ଜିନିଷ, ରୋଗ ପ୍ରତିରୋଧକ ଶକ୍ତି ତାଙ୍କ ମା ଯିଏକି ବ୍ଲାକ୍ ବେଙ୍ଗଲ, ତାଠାରୁ ଆମେ ଭିଡି ଆଣିଲୁ। ତୃତୀୟରେ ୱେଟ୍ ଗେନ୍ ପୋଟେନ୍ସିଆଲ ମଧ୍ୟ ଆମେ ଆମର ଭଲ ବ୍ରିଡ୍ ଯେମିତି ବିଟଲ ସିରୋହି ତାଙ୍କଠୁ ଆମେ ଭିଡି ଆଣିଲୁ। ଏପରି ଭାବେ ଏସବୁ ଜିନିଷ ଆମର ବର୍ତ୍ତମାନର ଯୋଉ ମା ଛେଳି ଅଛନ୍ତି ତାଙ୍କ ପାଖରେ ରହିଲା। ତାପରେ କଣ ହେଲା ନା ଆମର ଯୋଉ ମିଟ୍ ପ୍ରଡକ୍ସନ କାପାସିଟିକୁ ଆମେ ବଢେଇବା ପାଇଁକା ପ୍ରଥମେ ମା ମାନଙ୍କର ଖାଦ୍ୟ ପାନୀୟ ଉପରେ ଆମେ ଫୋକସ କଲୁ। କାହିଁକି ନା ବର୍ତ୍ତମାନ ସମାଜରେ ଗୋଚରର ଅଭାବ ବଢି ବଢି ଯାଉଛି। ଆପଣମାନଙ୍କୁ ଗୋଚର ଜଙ୍ଗଲ ବିଲକୁଲ ବର୍ତ୍ତମାନ ପରମିଶନ ନାହିଁ ଛେଳି ନେଇକି ଚରେଇବା। ବିଭିନ୍ନ ପ୍ରକାର ସମସ୍ୟା ଉପୁଛି, ବିଭିନ୍ନ ପ୍ରକାର ବାୟୋ ସିକ୍ୟୁରିଟିର ଇସ୍ୟୁ ରହିଛି। ତେଣୁକରି ଆମର ଫୋକସ ରହିଲା ଆମେ କିପରି ଭାବରେ ଷ୍ଟଲ ଫିଡ୍କୁ ଯିବୁ ବା ଘରେ ରଖି ଖାଇବାକୁ ଦେବୁ। ତା ପାଇଁକା ଆମେ feed and fodder planning simultaneously ଆମେ ଫିଡ୍ ଆଣ୍ଡ ଫୋଡର ପ୍ଲାନିଂ ମଧ୍ୟ କଲୁ। ଆମ ପାଖରେ economically feasible concentrated feed locally available କଣ ଅଛି ତା ପାଇଁ ତାର ମଧ୍ୟ ନ୍ୟୁଟ୍ରିଏଣ୍ଟସ କାଲକୁଲେସନ କଲୁ, ତାର କଷ୍ଟିଂ କାଲକୁଲେସନ କଲୁ ଏବଂ ଏଥିସହିତ କଣ କଣ ଡ୍ରାଏ ଫୋଡର ଯୋଉଟା କି ଆମର ଲୋକାଲି ଆଭେଲେବଲ ହଉଛି ତାର କିପରି ରିସୋର୍ସ ମ୍ୟାନେଜମେଣ୍ଟ ହବ, କିପରି ଭାବେ ସେଟା ଆଉଟସୋର୍ସିଂ ମଧ୍ୟ ହବ ଠିକ କଷ୍ଟିଂରେ, ତା ପାଇଁ ମଧ୍ୟ କାମ ଆମ ସାଇମଲ୍ଟେନିୟସଲି କଲୁ। ଏତକ ସବୁ ବିଗତ 6 ବର୍ଷ ଧରି କଲା ପରେ 2022-23 ମସିହାରେ ଆମେ ଫାଇନାଲ କଲୁ ଯେ ଆମେ ବୋୟର ଉପରେ କାମ କରିବୁ। କାହିଁକି ନା ଆମେ ସେଇ ସମୟରେ ଚିନ୍ତା କରୁଥିଲୁ ମିଟ୍ ପ୍ରଡକ୍ସନ ପାଇଁ। ମିଟ୍ ପ୍ରଡକ୍ସନରେ ଯେତେବେଳେ ଆମେ ବ୍ରିଡିଂ ଉପରକୁ ଯାଉଛେ ସେତେବେଳେ ସବୁଠୁ ବେଷ୍ଟ ହଉଛି ବୋୟର ଛେଳି। ତା ଦେହରେ କୌଣସି ଡାଉଟ ନାହିଁ ଯେ ବୋୟର ଛେଳିର meat production capacity is too high. କିନ୍ତୁ ଏଇଠି ଗୋଟେ ବଡ ଜିନିଷ ଆସିଲା, ଆମେ ଯଦି ବୋୟର ମେଲ୍ କିମ୍ବା ବୋୟର ଫିମେଲ କିଣୁଛେ ଆମ ପାଖରେ ସେତିକି ଆଫୋର୍ଡେବିଲିଟି ନାହିଁ, ଆମ ପାଖରେ ସେତିକି ଟଙ୍କା ନାହିଁ, ଆମେ କାମ କରିପାରୁ ନାହିଁ। ମୁଁ ଓଡ଼ିଶାର 99 ଭାଗ ଚାଷୀଙ୍କ କଥା କହୁଛି, ମୁଁ ଏକଲା କଥା ନୁହେଁ, 99 ଭାଗ ଚାଷୀଙ୍କ କଥା। ସେମାନେ କେବେ ହେଲେ ବି ବୋୟର ମାଇ ଆଉ ବୋୟର ବୋଦାକୁ ଆଫୋର୍ଡ କରିକି ତା ଦେହରୁ ଛୁଆ ପ୍ରଡକ୍ସନ କରିକି ମାର୍କେଟରେ ମିଟ୍ ପାଇଁ ବିକ୍ରି କରିପାରିବେ ନାହିଁ। ସେଟା କେବେ ହେଲେ ବି 12 ବର୍ଷ କଣ 25 ବର୍ଷ ଲାଗିଲେ ବି ସେମାନଙ୍କର ଇକୋନୋମିକାଲି ସେଟା ଫିଜିବଲ ହେବ ନାହିଁ। ତେଣୁକରି ଆମେ କଣ କଲୁ, ଆମ ପାଖରେ ଷ୍ଟ୍ରଙ୍ଗ ହୋଲ୍ଡ କଣ ଅଛି ଦେଖନ୍ତୁ। ଆମ ପାଖରେ ଅଲରେଡି ଟେକ୍ନୋଲୋଜି ଅଛି, ଏକ ଟେକ୍ନୋଲୋଜି ଅଛି, ଦୁଇରେ ଫିଡ୍ ଆଣ୍ଡ ଫୋଡର ଅଛି, ତିନିରେ ରିସୋର୍ସ ଅଛି, ଚାରିରେ ସବୁଠୁ ବଡ ଜିନିଷ ଆମ ପାଖରେ ମଦର ଷ୍ଟକ୍ ଅଛି ଯୋଉଟା କି ବ୍ରିଡିଂ ଷ୍ଟକ୍ ଆମର ବନିକି ଅଛି। ତାପରେ ପାଞ୍ଚରେ ଆମ ପାଖରେ ଟେକ୍ନୋଲୋଜି ଯୋଉ ଆମେ ନିଜେ ୱେଲ୍ ଟ୍ରେଣ୍ଡ ହେଲୁ, ସବୁଠୁ ବଡ ଜିନିଷ ଆଜିକା ଡେଟ୍ରେ। ଆପଣମାନେ ଯୋଉ ମୁଁ ପୂର୍ବରୁ କହି ଆସିଲି ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି ଯୋଉଥିରେ କି ଆମ ଚାଷୀ ଭାଇମାନେ ହତାଶ ହାରାସ ହଉଛନ୍ତି, ରିଜନ ହଉଛି ସେମାନେ ଜଲ୍ଦି ଚାହୁଁଛନ୍ତି, ଲୋଭ ରହୁଛି ଯେ ରାତି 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 ଆମେ ପ୍ରଡକ୍ସନ କରିଦଉ, 100 200 ଛେଳି ରଖିଦଉ, 200 400 ହେଇଯିବ, 400 600 ହେଇଯିବ, 600 800 ହେଇଯିବ, ଆମେ ଖାସି ବିକିଦବୁ, ବହୁତ ପଇସା କମେଇବୁ। ଦର୍ଶକ ବନ୍ଧୁ, ଏଇଟା ଯେତିକି ଆପଣମାନଙ୍କୁ ଫାସିନେଟିଂ ଲାଗୁଛି ସେଟା ସେତିକି ସହଜ ନୁହେଁ। କୋଉଠି ନା କୋଉଠି ସେ ସ୍ୱପ୍ନ ମଧ୍ୟ ମୁଁ ଦେଖିଥିଲି, କିନ୍ତୁ ବର୍ଷ 2 ବର୍ଷରେ ମୁଁ ଅନୁଭବ କରିଗଲି ଯେ ଏସବୁ ଜିନିଷ କେବେ ବି ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ତମ ନିଜ ଘରେ ନିଜର ପ୍ରଡକ୍ସନର ମାଇ ନ ରହିଛି। ତମେ ବାହାରୁ ଯେତେ ମାଇ କିଣି ଆଣିଲେ କଣ ହବ, ତମ କ୍ଲାଇମେଟିକ କଣ୍ଡିସନ, ତମର ଫିଡ୍ ଷ୍ଟକ୍, ତମର ଟେକ୍ନୋଲୋଜି ଉପରେ ସେ କେବେ ହେଲେ ବି ନିର୍ଭର କରିକି ଆପଣମାନଙ୍କୁ ଦି ପଇସା ଲାଭ ହବ ନାହିଁ। ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣମାନେ ଦେଖୁଥିବେ ଯୋଉ ଟପିକ ଗୁଡାକ ଆମର ରହିଥିଲା ଯେ ଆମର ଯୋଉ ଚାଷୀ ଭାଇମାନେ ହଇରାଣରେ ପଡୁଛନ୍ତି, ତ ଯୋଉ ମୋର୍ଟାଲିଟି ହଉଛି, ଯୋଉ ପ୍ରକାର ଡିଜିଜ ହଉଛି, ଏ ସବୁ ଜିନିଷର କାରଣ ହଉଛି କେବଳ ଲୋଭ, ଆଉ ଦ୍ୱିତୀୟ ଜିନିଷ ଜଲ୍ଦି ଜଲ୍ଦି ପଇସା କମାଇବା ପାଇଁ। କିନ୍ତୁ ଆମେ ଯୋଉ କାମ କହିଲୁ, କାହିଁକି ଆମେ ବି ମଧ୍ୟ ସମସ୍ୟାରେ ପଡୁଛୁ, କିନ୍ତୁ ଏ ସବୁ ଜିନିଷ ଆମର ରାଇଟ୍ ହ୍ୟାଣ୍ଡ ହଉଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଆଉଥରେ କହୁଛି, ଆମେ ଟେକ୍ନୋଲୋଜି ଶିଖିଲୁ, କିପରି ଭାବେ ଆଇଏମ୍ ଦବୁ, କିପରି ଭାବେ ଆଇଭି ଦବୁ, କିପରି ଭାବେ ସବକଟ୍ ଦବୁ, କିପରି ଭାବେ ପୋଷ୍ଟମର୍ଟମ କରିବୁ, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯୋଉଗୁଡାକ ଦରକାର ତାକୁ ଆମେ ଶିଖିଲୁ ବିଗତ 5-6 ବର୍ଷ ଧରି। ଏବଂ ଏଥିସହିତ କି ପ୍ରକାରର ଫିଡ୍ ଆଣ୍ଡ ଫୋଡର ମ୍ୟାନେଜମେଣ୍ଟ, କୋଉ ଫୋଡରରେ କୋଉ ପ୍ରକାରର ପ୍ରୋଟିନ, କ୍ୱାଲିଟି, ଭିଟାମିନ ସବୁ ରହିଛି, ସେସବୁ ଜିନିଷ ଦେଖିଲୁ। ଏବଂ ଏଥିସହିତ କନସେନ୍ଟ୍ରେଟେଡ ଫିଡ୍ କୋଉଠି ମିଳିପାରିବ, କୋଉଠୁ ଆମେ ଆଉଟସୋର୍ସିଂ କରିବୁ, କଣ କଷ୍ଟିଂ ଆସିବ, ସେ ସବୁ ଜିନିଷକୁ ମଧ୍ୟ ଆମେ ହିସାବ କଲୁ। ଚତୁର୍ଥରେ ଆମର ବ୍ରିଡିଂ ଷ୍ଟକ୍ ଆମେ ନିଜେ ବନେଇଲୁ, ଯୋଉଥିରେ କି ମିଲ୍କ ପ୍ରଡକ୍ସନ ହାଇ ରହିଲା, କିଡିଂ ପରସେଣ୍ଟେଜ ହାଇ ରହିଲା, ରୋଗ ପ୍ରତିରୋଧକ ଶକ୍ତି ରହିଲା, ଏସବୁ ଜିନିଷ ମଧ୍ୟ କାମ ସାଇମଲ୍ଟେନିୟସଲି କରି ଆସିଲୁ। ଏବଂ ଏଥିସହିତ ଆମେ ମଧ୍ୟ ଆମର ଫାର୍ମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ତା ଉପରେ ମଧ୍ୟ କାମ କଲୁ। ତ ବହୁତ ଗୁଡାଏ ଜିନିଷକୁ ଆମେ କାମ କଲା ପରେ ଆମ ରାଇଟ୍ ହ୍ୟାଣ୍ଡ ଯେତେବେଳେ ଷ୍ଟ୍ରଙ୍ଗ ହେଇଗଲା, ଆମେ ସେତେବେଳେ ଆମର ଯୋଉ ଲଜିକ ଥିଲା ଯେ ଆମେ ମିଟ୍ ପ୍ରଡକ୍ସନରେ ଭଲ କ୍ୱାଲିଟି ଛେଳି ପ୍ରଡକ୍ସନ କରିବୁ, ଭଲ ଏଫସିଆର ନବୁ, ଭଲ ଫିଜିବଲ ହବ, ଖାଦ୍ୟ ପାନୀୟ ଯାହା ବି କିଛି ଦବୁ, ତା ପାଇଁକା ଆମ ଲେଫ୍ଟ ହ୍ୟାଣ୍ଡରେ ଆମେ ରେଡି କଲୁ ମିଟ୍ ପାଇଁକା ଆମର ହଉଛି ବୋୟର ଛେଳି। ତ ବୋୟର ଛେଳିରେ ଆମର ଆଫୋର୍ଡେବିଲିଟି ଫୁଲ ବ୍ଲଡ ନୁହେଁ, ତେଣୁକରି ଆମେ ପ୍ରଥମେ କମ ପଇସାରେ ଜେନେରେସନାଲ ବୋୟର ଆଣିଲୁ, ଯେମିତିକି ସେକେଣ୍ଡ ଜେନେରେସନ, ଥାର୍ଡ ଜେନେରେସନ, ସେପରି ଭାବେ ଆମେ ଜେନେରେସନ ମେଲ୍ ଆଣିକି ତା ପିଛା କାମ କରିବାକୁ ଆରମ୍ଭ କଲୁ। ଯେତେବେଳେ ଆମେ କାମ ଆରମ୍ଭ କଲୁ ତ ପ୍ରଥମେ ଆମର ପ୍ରଡକ୍ସନ 2024 ମସିହାରୁ ବ୍ୟାଚ୍ ଆମର ପ୍ରଡକ୍ସନ ଷ୍ଟାର୍ଟ ହେଲା। ଆପଣମାନେ ଭିଡିଓ ସବୁ ଦେଖୁଥିବେ କେତେ ସୁନ୍ଦର ଭାବେ ଆମର ମା ମାନେ କେତେ ସୁନ୍ଦର ଭାବେ ଛୁଆ ଦଉଛନ୍ତି, କେତେ ସୁନ୍ଦର ଭାବେ ଆମେ ତାଙ୍କୁ ଗ୍ରୋ କରୁଛୁ। ଦର୍ଶକ ବନ୍ଧୁ, ଏସବୁ ଜିନିଷ ଆମେ ରାତି ରାତି ଶିଖିନୁ କି ରାତି ରାତି କରିନୁ। ଆ ପାଇଁକା ଆମେ ବିଗତ 9 ବର୍ଷର ସମୟ ଦେଇଛୁ ଆଜ୍ଞା।
9 ବର୍ଷର ସମୟ ଦେଲା ପରେ ଆଜିକା ଡେଟ୍ରେ ଆମ ଫାର୍ମରେ ଜିରୋ ମୋର୍ଟାଲିଟି, ଆମ ଫାର୍ମରେ ୱେଟ୍ ଗେନ୍ ପୋଟେନ୍ସିଆଲ ବଢିଛି। ଆମର ନିଜର ମଦର ଷ୍ଟକ୍, ଆମ ନିଜର ମେଲ୍, ଯେକୌଣସି ଡିଜିଜ୍ ହେଉଛି ଆମେ ଇମିଡିଏଟ୍ ରେସ୍ପନ୍ସ କରୁଛୁ, ଡିଜିଜ୍ ନ ହେବା ପୂର୍ବରୁ ପ୍ରିଭେଣ୍ଟିଭ କେୟାର ନେଉଛୁ। ତା ପୂର୍ବରୁ ଆମେ ସିଜନ ୱାଇଜ କୋଉ କୋଉ ଜିନିଷର ଆବଶ୍ୟକତା ରହିଛି, କଣ କଣ ଜିନିଷର ଡେଫିସିଏନ୍ସି ଆମ ମାଟିରେ ଅଛି, ଆମ ଘାସରେ ଅଛି, ଆମ ଖାଦ୍ୟରେ ଅଛି, ସେସବୁ ଜିନିଷକୁ ଆମେ ପେପର ପେନ୍ରେ ମେଣ୍ଟେନ୍ କରୁଛୁ। ଏବଂ ଏଥିସହିତ ଆମର ଆନିମଲ ଯୋଉ ମଦର ଷ୍ଟକ୍ ରହୁଛନ୍ତି ତାଙ୍କର କେମିତି ଇମ୍ପ୍ରୁଭମେଣ୍ଟ ହେବ ତା ପାଇଁ ମଧ୍ୟ ଆମେ ବିଗତ ବର୍ଷ ବର୍ଷ ଧରିକି ଗବେଷଣା ଚଲେଇଛୁ। ତାପରେ ଆମର ଯୋଉ ବୋୟର ଜେନେଟିକ୍ସ ଆମେ ଯୋଉ ଡେଭଲପ କରୁଛୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ ଯେକୌଣସି କାମ କରୁଛନ୍ତି, ଆପଣ ଯଦି ନେଟିଭ ବା ନିଜ ମାଟିର ବ୍ରିଡରୁ ଆପଣ ଯଦି କାମ ଆରମ୍ଭ କରିବେ, ଯେମିତିକି ଆମେ ଯୋଉ ବୋୟର କ୍ରସ୍ ମେଲ୍ ଗୁଡାକ ଆପଣମାନଙ୍କୁ ଦଉଛୁ, ତା ଦେହରେ 50% ବର୍ତ୍ତମାନ ବ୍ଲାକ୍ ବେଙ୍ଗଲର ଜେନେଟିକ୍ସ ରହିଛି। ଖାଲି ବ୍ଲାକ୍ ବେଙ୍ଗଲ ନୁହେଁ, ଆପଣଙ୍କୁ ବ୍ଲାକ୍ ବେଙ୍ଗଲ, ବୋୟର, ସିରୋହି, ଯମୁନାପୁରୀ ଏ ସବୁ ଜିନିଷ ଟିକେ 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 ମିଳିଛି, ଯୋଉଟା କି ଆମ ନେଟିଭ ବା ଇଣ୍ଡିଆନ ବ୍ରିଡ। ତ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏଇ ଜିନିଷଟା ଆମର ଚାଷୀ ଭାଇମାନଙ୍କୁ ଗୋଟେ ଆଡଭାଣ୍ଟେଜ ହେବ। ଆପଣମାନେ ବିଚାର କରନ୍ତୁ ଯେ ଆମେ ଯଦି ଆମ ନିଜର ବ୍ରିଡର କିଛି ବ୍ଲଡ ଲାଇନକୁ ନେଇକି କାମ ଆରମ୍ଭ କରିବା, ଆମକୁ ବହୁତ ଗୁଡାଏ ଆଡଭାଣ୍ଟେଜ ମିଳିବ। ସେ ଆଡଭାଣ୍ଟେଜ ଗୁଡାକ ହଉଛି ରୋଗ ପ୍ରତିରୋଧକ ଶକ୍ତି, ଖାଦ୍ୟ ପାନୀୟରେ ଶସ୍ତା ଖାଦ୍ୟ ଖାଇକି ଭଲ ଗ୍ରୋ କରିବା। ଖାଲି ଯେ ଆମେ ଓରିଜିନାଲ ବୋୟର କିଣିଦେବା ସେସବୁ ନୁହେଁ, ଆମକୁ ଆମ ଲୋକାଲ ଆମର ଯୋଉ ମାଟି ଅଛି ତାକୁ ନେଇକି କାମ କରିବାକୁ ପଡିବ। ତେଣୁକରି ମୁଁ ଅନୁରୋଧ କରିବି, ଯୋଉ ଚାଷୀ ଭାଇମାନେ ଭିଡିଓଟି ଦେଖୁଛନ୍ତି ସେମାନେ ଆମ ଫାର୍ମକୁ ଥରେ ଆସନ୍ତୁ। ନମ୍ବର ଡିସପ୍ଲେ ହେଉଛି, ଆପଣ କଲ୍ କରିକି ଆସନ୍ତୁ, ଆମର ବ୍ରିଡିଂ ସେଟଅପଟା ଟିକେ ଥରେ ଦେଖନ୍ତୁ, ଆମେ କିପରି ଭାବେ କମ ଖର୍ଚ୍ଚରେ ଶସ୍ତାରେ କମ ରିସୋର୍ସ ମ୍ୟାନେଜମେଣ୍ଟ କରିକିନା କିପରି ଭାବେ ଆମେ ଫାର୍ମକୁ ମ୍ୟାନେଜ କରୁଛୁ। ଏବଂ ଏଥିସହିତ ଆପଣମାନେ ଯଦି ବ୍ଲାକ୍ ବେଙ୍ଗଲରେ କାମ କରୁଛନ୍ତି ଆଉ ବ୍ଲାକ୍ ବେଙ୍ଗଲର ଜାତିକୁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଓପନଲି କହୁଛୁ, ଆପଣମାନେ ଆସନ୍ତୁ, ଆମର କ୍ରସ୍ ବ୍ରିଡ୍ ମେଲ୍ ନେଇକି ଟ୍ରାଏଲ କରନ୍ତୁ। କାହିଁକି ନା ବହୁତ ଗୁଡାଏ ରୋଗ ଅଛି ଯୋଉଟା କି କ୍ରସ୍ ବ୍ରିଡ୍ ମେଲ୍ ପାଖରେ କେବେ ହେଲେ ବି ଇନହେରିଟ୍ ହବନି, କିନ୍ତୁ ଆପଣ ଓରିଜିନାଲ ବୋୟର ନେଲେ ବହୁତ ଗୁଡାଏ ରୋଗ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାର ଭିଡିଓ ମଧ୍ୟ ନେକ୍ସଟ ଟପିକରେ ମୁଁ ଡିସ୍କସନ କରିବି, ଆପଣମାନଙ୍କୁ ଦେଖେଇବି କିପରି ଭାବେ ଆମେମାନେ ମଧ୍ୟ ସେ ସମସ୍ୟାରେ ପଡୁଛୁ, କିନ୍ତୁ ସେ ସମସ୍ୟାରୁ ବାହାରିବା ବହୁତ କଷ୍ଟ ଯଦି ଆପଣଙ୍କ ପାଖରେ ଠିକ ଟେକ୍ନୋଲୋଜି ନାହିଁ, ଠିକ ଭାବରେ ଆପଣମାନେ ତାର ସମାଧାନ କରିନପାରିବେ। ୱିଦିନ୍ 24 ଆୱାର କିମ୍ବା 48 ଘଣ୍ଟା ଭିତରେ ଯଦି ତାର ସମାଧାନ ନ କରିବେ, ତାହେଲେ ଆପଣମାନଙ୍କର ବହୁତ ପୁଞ୍ଜି ଲାଗିବ, ତଥାପି ବି ସେ ରୋଗଟା କ୍ଲିୟର ହବ ନା ନାହିଁ ମୁଁ କହିପାରିବି ନାହିଁ। ତ ଏଇପରି ଭାବେ ବହୁତ ଗୁଡାଏ ଡିସ୍କସନ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ନମସ୍କାର।